ଅସୁବିଧା ହେଲେ ହିଁ ସୁବିଧାର ବାଟ ବାହାରେ। ଭାରତରେ ଏହି ନୀତି ଆବହମାନ ପ୍ରଚଳିତ ହୋଇଆସୁଛି। ଏହି ଦୃଷ୍ଟିରୁ ବର୍ତ୍ତମାନ ତୈଳ ସଙ୍କଟ ଭିତରେ ସରକାର ଯଥାଶୀଘ୍ର ଦେଶରେ ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ଆଣିବାକୁ ଯୋଜନା କରୁଥିଲେ। ହେଲେ ଏହି ଯୋଜନା ଏବେ ମଞ୍ଜି ଆଗ ନା ଗଛ ଆଗ, ଏହିଭଳି ଦ୍ୱନ୍ଦ୍ୱରେ ଫସିଯାଇଛି। ହେବା ବି ସ୍ୱାଭାବିକ, କାରଣ ସରକାର ନୂଆ ନୂଆ ଘୋଷଣା ତ କରିଦେଉଛନ୍ତି, ହେଲେ ଏଥିପାଇଁ ଯେ ଭିତ୍ତିଭୂମିର ଆବଶ୍ୟକତା ପଡ଼େ ସେ କଥାକୁ ଯେମିତି ନିଘା ନାହିଁ, ଯାହା ପାଇଁ ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ଆଣିବାର ଯୋଜନା ଏବେ ତ୍ରିଶଙ୍କୁ ଅବସ୍ଥାରେ। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଦେଖିବା ତୈଳ ସଙ୍କଟରେ ଅଟକିଲା ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ଲଞ୍ଚ। ପେଟ୍ରୋଲ ଉପରେ ଦେଶର ନିର୍ଭରଶୀଳତା ହ୍ରାସ କରିବା ପାଇଁ ସରକାର ଶୀଘ୍ର ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ପ୍ରଚଳନ କରିବାକୁ ଚାହୁଁଛନ୍ତି। ହେଲେ ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଇନ୍ଧନ ନାହିଁ। ତେଣୁ ଅଟୋ କମ୍ପାନୀ କହୁଛନ୍ତି, ଆଗ ଇନ୍ଧନ ଆଣ, ତେବେ ଗାଡ଼ି ଲଞ୍ଚ କରିବୁ। ଏପଟେ ତୈଳ କମ୍ପାନୀ କହୁଛି, ଆଗ ଗାଡ଼ି ଲଞ୍ଚ କର, ତାପରେ ଇନ୍ଧନ ଦେବୁ। ଆଉ ଏଇମିତି ଫାଷ୍ଟ ୟୁର ସର୍ତ୍ତରେ ଦେଶରେ ଅଟକି ଯାଇଛି ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ଲଞ୍ଚିଂ। ଯେପର୍ଯ୍ୟନ୍ତ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଫ୍ଲେକ୍ସ ଫ୍ୟୁଲ୍ ବା ଇଥାନଲ ମିଶ୍ରିତ ଇନ୍ଧନ ଉପଲବ୍ଧ ହୋଇନାହିଁ, ସେ ପର୍ଯ୍ୟନ୍ତ ଅଟୋମୋବାଇଲ କମ୍ପାନୀଗୁଡ଼ିକ ଦେଶରେ ବଡ଼ ପରିମାଣରେ ଉଚ୍ଚ ଇଥାନଲ ମିଶ୍ରିତ ଯାନ ନିର୍ମାଣ କରିବାକୁ ଚାହୁଁନାହାନ୍ତି। ଅପରପକ୍ଷରେ E85 ଏବଂ E100 ବା ଇଥାନଲ ମିଶ୍ରିତ ଇନ୍ଧନଯୁକ୍ତ ଗାଡ଼ି ସଡ଼କରେ ନ ଗଡ଼ିବା ପର୍ଯ୍ୟନ୍ତ ଏଭଳି ଇନ୍ଧନର ସଂରକ୍ଷଣ ଏବଂ ଯୋଗାଣରେ ନିବେଶ କରିବାକୁ ତୈଳ କମ୍ପାନୀଗୁଡ଼ିକ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ଏମିତି ଟଣାଓଟରା ଭିତରେ ମଧ୍ୟସ୍ଥି ସାଜିଛନ୍ତି ସରକାର। ଉଭୟ ପକ୍ଷ ସହ ଚାଲିଛି ଆଲୋଚନା। ପ୍ରଥମେ ଏହି ଫ୍ଲେକ୍ସ ଫୁଏଲ୍ ଗାଡ଼ି କ'ଣ ଆସନ୍ତୁ ବୁଝିନେବା, ତାପରେ ଏ ଦିଗରେ ଥିବା ତୈଳ କମ୍ପାନୀଗୁଡ଼ିକର ଚିନ୍ତାକୁ ବିଶ୍ଳେଷଣ କରିବା। ଏଥିରେ ଆପଣଙ୍କୁ ତୈଳ କମ୍ପାନୀ ଓ ଅଟୋ କମ୍ପାନୀମାନଙ୍କର ଦ୍ୱନ୍ଦ୍ୱର କାରଣ ବୁଝିବା ସହଜ ହୋଇଯିବ। ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ସାଧାରଣ ଗାଡ଼ିଗୁଡ଼ିକଠାରୁ ଟିକିଏ ଭିନ୍ନ ହୋଇଥାଏ, କାରଣ ଏଗୁଡ଼ିକ ଯେକୌଣସି ପରିମାଣରେ ଇଥାନଲ ମିଶ୍ରିତ ପେଟ୍ରୋଲରେ ଚାଲିପାରିବେ। ବର୍ତ୍ତମାନ ଭାରତରେ 20% ଇଥାନଲ ବା E20 ଥିବା ପେଟ୍ରୋଲ ବାଧ୍ୟତାମୂଳକ କରାଯାଇଛି। ସରକାର ଏବେ ଅଶୋଧିତ ତୈଳ ଆମଦାନୀ ହ୍ରାସ କରିବା ପାଇଁ E85 ବା 85% ଇଥାନଲ ପ୍ଲସ୍ 15% ପେଟ୍ରୋଲ ଏବଂ E100% ଅର୍ଥାତ୍ 100% ଇଥାନଲ ଭଳି ଫ୍ଲେକ୍ସ ଫ୍ୟୁଲ୍ ଲାଗୁ କରିବାକୁ ଅଗ୍ରସର ହେଉଛନ୍ତି। ଇଥାନଲ ଆଖୁ ରସ, ମକା ଏବଂ ପଚି ଯାଇଥିବା ଶସ୍ୟ ଭଳି କୃଷି ଉତ୍ପାଦନରୁ ତିଆରି କରାଯାଇଥାଏ। ଏହି ଇନ୍ଧନ ଅଙ୍ଗାରକାମ୍ଳ ନିର୍ଗମନକୁ ହ୍ରାସ କରି ପରିବେଶ ପ୍ରଦୂଷଣରୁ ସୁରକ୍ଷା ଦିଏ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଯୋଗାଣରେ ବାଧା ସୃଷ୍ଟି ହୋଇଥିବାରୁ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର 70 ଡଲାରରୁ 100 ଡଲାର ପାର କରିଛି। ଫଳରେ ଭାରତକୁ ତୈଳ ଆମଦାନୀ ପାଇଁ ମୋଟା ଅଙ୍କର ବିଲ୍ ଦେବାକୁ ପଡ଼ୁଛି, ଯାହା ଦେଶର ଅର୍ଥନୀତିକୁ ଦୁର୍ବଳ କରୁଛି। ଆଉ ଏଇଥିପାଇଁ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ନିର୍ଭରତା ହ୍ରାସ କରି ଫ୍ଲେକ୍ସ ଫ୍ୟୁଲ୍କୁ ଗୁରୁତ୍ୱ ଦେଉଛନ୍ତି। ଏବେ ଆସନ୍ତୁ ବୁଝିବା ତୈଳ କମ୍ପାନୀଗୁଡ଼ିକ କାହିଁକି ଇଥାନଲ ମିଶ୍ରିତ ପେଟ୍ରୋଲ ଷ୍ଟକ୍ ରଖିବାକୁ ଚାହୁଁନାହାନ୍ତି। ତୈଳ କମ୍ପାନୀର ଅଧିକାରୀମାନଙ୍କ କହିବା କଥା ହେଲା, ଉଚ୍ଚ ଇଥାନଲ ମିଶ୍ରିତ ଇନ୍ଧନ ସଂରକ୍ଷଣ କରିବା ତାଙ୍କ ପାଇଁ ରିସ୍କ ହୋଇପାରେ, କାରଣ ଯଦି ଷ୍ଟକ୍ ତୁରନ୍ତ ବ୍ୟବହାର କରା ନଯାଏ ତେବେ ଇଥାନଲ ଆର୍ଦ୍ରତା ଶୋଷଣ କରେ, ଯାହା ଇଞ୍ଜିନକୁ କ୍ଷତି ପହଞ୍ଚାଇବ। ଗାଡ଼ି ଇଞ୍ଜିନରେ କଳଙ୍କି ଲାଗିବାର ଭୟ ରହିଛି। ତେଣୁ ଚାହିଦା ସୁନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଷ୍ଟୋରେଜ୍ ଭିତ୍ତିଭୂମି ନିର୍ମାଣ ଏକ କ୍ଷତିକାରକ ପ୍ରସ୍ତାବ ବୋଲି କମ୍ପାନୀଗୁଡ଼ିକ ଚିନ୍ତା କରୁଛନ୍ତି। ଇଏ ତ ଗଲା ତୈଳ କମ୍ପାନୀଗୁଡ଼ିକର ପ୍ରମୁଖ ଚିନ୍ତାର କାରଣ। ଏବେ ଅଟୋ କମ୍ପାନୀମାନେ କ'ଣ ଚାହୁଁଛନ୍ତି ସେ କଥା ବି ବୁଝନ୍ତୁ। ଅନ୍ୟପକ୍ଷରେ ଅଟୋ କମ୍ପାନୀଗୁଡ଼ିକ ଯୁକ୍ତି ଦେଉଛନ୍ତି ଯେ ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ିଗୁଡ଼ିକ ସାଧାରଣତଃ ପେଟ୍ରୋଲ ଗାଡ଼ି ତୁଳନାରେ ଅଧିକ ମହଙ୍ଗା ହେବ। ଏପରି ସ୍ଥିତିରେ ଗ୍ରାହକ ସେତେବେଳେ ଏଭଳି ଗାଡ଼ି କିଣିବାକୁ ଚାହିଁବେ ଯେତେବେଳେ ସାରା ଦେଶରେ ଇଥାନଲ ମିଶ୍ରିତ ଇନ୍ଧନର ସହଜ ଉପଲବ୍ଧ ହେବ। ଯେପର୍ଯ୍ୟନ୍ତ ଇନ୍ଧନ ଯୋଗାଣ ସମ୍ପର୍କରେ ସ୍ପଷ୍ଟତା ନ ଆସିଛି, ସେ ପର୍ଯ୍ୟନ୍ତ ଏହି ଗାଡ଼ିଗୁଡ଼ିକର ଚାହିଦା ସୃଷ୍ଟି କରିବା କଷ୍ଟକର ହେବ ବୋଲି ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି। ଅଟୋ କମ୍ପାନୀ ଏବଂ ତୈଳ କମ୍ପାନୀ ମଧ୍ୟରେ ଏମିତି ଟଣାଓଟରା ଚାଲିଛି। ହେଲେ ଏହାରି ଭିତରେ ସରକାରଙ୍କ E20 ଆହ୍ୱାନରେ ଯେଉଁ କମ୍ପାନୀମାନେ ଇଥାନଲ ପ୍ରଡକ୍ସନ୍ କରିଥିଲେ, ସେମାନେ ଏବେ ଓଭର କାପାସିଟି ସମସ୍ୟାରେ ଜୁଝୁଛନ୍ତି। ମାନେ ଅଧିକ ଇଥାନଲ ପ୍ରଡକ୍ସନ୍ କରିଥିଲେ ବି ଡିମାଣ୍ଡ ନଥିବାରୁ କମ୍ପାନୀ ଏବେ ଚିନ୍ତାରେ। ତେଣୁ ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ିର ପରିଚାଳନା କେମିତି କରିବାକୁ ହୁଏ ବ୍ରାଜିଲ ଠାରୁ ଶିକ୍ଷା ନେବାର ଅଛି ବୋଲି ଏକ୍ସପର୍ଟମାନେ ମତ ଦେଇଛନ୍ତି। ଦେଶର ଇଥାନଲ ଉତ୍ପାଦକମାନେ ବର୍ତ୍ତମାନ ଓଭର କାପାସିଟି ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଅଲ୍ ଇଣ୍ଡିଆ ଡିଲର୍ସ ଆସୋସିଏସନ୍ ଅନୁଯାୟୀ ସେମାନେ ପ୍ରାୟ 20 ବିଲିୟନ ଲିଟର ଇଥାନଲ ଉତ୍ପାଦନ କରିଛନ୍ତି। ହେଲେ ସରକାରଙ୍କ E20 ଟାର୍ଗେଟରେ ମାତ୍ର 11 ବିଲିୟନ ଲିଟର ପାଇଁ ଅର୍ଡର ମିଳିଛି।
ତେଣୁ ତୁରନ୍ତ ଷ୍ଟକ୍ ନ ସରିଲେ ସମସ୍ୟା ହେବ ବୋଲି ଇଥାନଲ ନିର୍ମାତାମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ସେମାନେ ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ପାଇଁ ପ୍ରୋତ୍ସାହନ ଦେବା ଏବଂ ଅଧିକ ଇଥାନଲ ମିଶ୍ରଣକୁ ଅନୁମତି ଦେବାକୁ ଦାବି କରି ସରକାରଙ୍କୁ ଚିଠି ଲେଖିଛନ୍ତି। ସେପଟେ ଏକ୍ସପର୍ଟମାନେ କହିଛନ୍ତି, ଭାରତ ବ୍ରାଜିଲଠାରୁ ଏହି ଟେକ୍ନିକ୍ ଶିଖିବା ଉଚିତ, କାରଣ ବ୍ରାଜିଲ ପେଟ୍ରୋଲ ଓ ଡିଜେଲ ଉପରେ ନିର୍ଭରତା ହ୍ରାସ କରିବା ପାଇଁ 2003 ମସିହାରୁ ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ପ୍ରଚଳନ କରୁଛି। ଆଜି ସେଠାରେ 90%ରୁ ଅଧିକ ନୂଆ ଯାନବାହନ ଏହି ଟେକ୍ନୋଲୋଜିରେ ଚାଲୁଛି। ଏକ୍ସପର୍ଟ କହୁଛନ୍ତି, ପ୍ରଥମେ ପାଇଲଟ ପ୍ରକଳ୍ପରେ ଏହି ଅଭିଯାନ ଆରମ୍ଭ କରାଯାଉ, ଫଳରେ ଏଥିରୁ ତୈଳ ଓ ଅଟୋ କମ୍ପାନୀଗୁଡ଼ିକୁ ଆବଶ୍ୟକୀୟ ଡାଟା ମିଳିଯିବ। ତାପରେ ଏକ ବଡ଼ ପରିମାଣର କାର୍ଯ୍ୟ ଆରମ୍ଭ କରିବାକୁ ସହଜ ହେବ ବୋଲି ଏକ୍ସପର୍ଟମାନେ କହିଛନ୍ତି। S&P ଗ୍ଲୋବାଲର ନିର୍ଦ୍ଦେଶକ ପୁନିତ ଗୁପ୍ତାଙ୍କ କଥାକୁ କୋଟ୍ କରି ମନି ଭାସ୍କର ଛାପିଥିବା ରିପୋର୍ଟ ଅନୁସାରେ E85 ଇନ୍ଧନ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଏକ ବଡ଼ ଇକୋସିଷ୍ଟମର ଆବଶ୍ୟକତା ପଡ଼ିବ। ଏଥିରେ ଏକାଧିକ ଚ୍ୟାଲେଞ୍ଜ ବି ରହିଛି, ଯେପରିକି ପେଟ୍ରୋଲ ପମ୍ପଗୁଡ଼ିକରେ ଅଲଗା ଭାବେ ପମ୍ପ ଓ ଡିସ୍ପେନ୍ସର ଲଗାଇବା, ଇନଫ୍ରାଷ୍ଟ୍ରକ୍ଚର ଟେଷ୍ଟିଂ ଓ ଭ୍ୟାଲିଡେସନ୍, ଇଥାନଲ ପ୍ରଡକ୍ସନ କ୍ଷମତା ବୃଦ୍ଧି କରିବା ଓ ସରକାରଙ୍କୁ ଏଥିପାଇଁ 5ରୁ 15 ବର୍ଷ ପର୍ଯ୍ୟନ୍ତ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ଟେକ୍ନୋଲୋଜି ଅପେକ୍ଷା ଇନ୍ଧନର ମୂଲ୍ୟ ଏବଂ ମାଇଲେଜ୍ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ଇଥାନଲରେ କମ୍ ଏନର୍ଜି ଡେନ୍ସିଟି ଯୋଗୁଁ ଫ୍ଲେକ୍ସ ଫୁଏଲ୍ ଗାଡ଼ିର ମାଇଲେଜ୍ 20ରୁ 30% ହ୍ରାସ ପାଇପାରେ। ଏହି ହ୍ରାସକୁ ମେକଅପ୍ କରିବାକୁ ହେଲେ ଇନ୍ଧନ ମୂଲ୍ୟକୁ ମଧ୍ୟ କମ୍ ରଖିବାକୁ ପଡ଼ିବ। ସେପଟେ ମାର୍କେଟରେ କିଛି କମ୍ପାନୀ ଇଥାନଲ ମିଶ୍ରିତ ପେଟ୍ରୋଲ ଗାଡ଼ି ଲଞ୍ଚ କରିସାରିଛନ୍ତି। ଆଉ କିଛି କମ୍ପାନୀ ଗାଡ଼ି ତିଆରି କରିବାକୁ ସଂକେତ ଦେଇଛନ୍ତି। ଟୟୋଟା ଏବଂ ମାରୁତି ସୁଜୁକି ଭଳି କମ୍ପାନୀଗୁଡ଼ିକ ପୂର୍ବରୁ ହିଁ ଇଥାନଲ ବ୍ଲେଣ୍ଡେଡ୍ ଗାଡ଼ି ଲଞ୍ଚ କରିସାରିଥିବା ବେଳେ TVS ମୋଟରର ଆପାଚି ସମେତ ଅନେକ ସେଗମେଣ୍ଟରେ ଇଥାନଲ ଚାଳିତ ଯାନ ଲଞ୍ଚ କରିବାକୁ ଯୋଜନା କରୁଛି। ସେପଟେ ବଜାଜ ମଧ୍ୟ ହାଇଡ୍ରୋଜେନ୍ ଚାଳିତ ସ୍କୁଟର ତିଆରି କରିବାକୁ ରିସର୍ଚ୍ଚ ଜାରି ରଖିଛି। ଇଥାନଲ ମିଶ୍ରିତ ଗାଡ଼ି ଚଳାଚଳ ପାଇଁ କେନ୍ଦ୍ର ସରକାର ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକାଧିକ ଥର ଭାଷଣ ଦେଇଛନ୍ତି, ଫ୍ଲେକ୍ସ ଫ୍ୟୁଲ୍ ଗାଡ଼ି ଚଳାଇବାକୁ ଆହ୍ୱାନ ଦେଇଛନ୍ତି। ହେଲେ ସରକାରଙ୍କର ଏହି ଆହ୍ୱାନ ବାହାଘର ବେଳେ ବାଇଗଣ ରୁଆ ପରି ମନେ ହେଉଛି, କାରଣ ବର୍ତ୍ତମାନ ତୈଳ ସଙ୍କଟ ଉତ୍କଟ ହେବା ପରେ ଏଭଳି ସତର୍କତା। ହେଲେ ଏତେ ସବୁ ଚ୍ୟାଲେଞ୍ଜ ଭିତରେ ସରକାରଙ୍କର ଏହି ଉଦ୍ଦେଶ୍ୟ ପୂରଣ ହେବ କି ନା, ତାହା ଦେଖିବା ବାକି ରହିଲା।
ବର୍ତ୍ତମାନର ସଙ୍କଟ ସମୟରେ କେନ୍ଦ୍ର ସରକାର ଇନ୍ଧନ ସଞ୍ଚୟ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ସ୍ଥିତି ନ ସୁଧୁରେ ତେବେ ଦଶନ୍ଧିର ଉପଲବ୍ଧି ପାଣିରେ ପଡ଼ିଯିବ। ବିଶ୍ୱ ଜନସଂଖ୍ୟାର ଏକ ବଡ଼ ଭାଗ ପୁଣି ଥରେ ଗରିବ ସୀମାରେଖା ଭିତରକୁ ଠେଲି ହୋଇଯିବେ। ତେବେ ଦେଶର ଇନ୍ଧନ ସଙ୍କଟ ଦୂର କରିବାକୁ ସରକାର ଚେଷ୍ଟା ବି କରିଛନ୍ତି। ଗତକାଲି ୟୁନାଇଟେଡ୍ ଆରବ ଏମିରେଟ୍ ସହ ତେଲଠାରୁ ଗ୍ୟାସ୍ ପର୍ଯ୍ୟନ୍ତ ହୋଇଥିବା ଯୋଗାଣ ଡିଲ୍ କିଛି ମାତ୍ରାରେ ଆଶ୍ୱସ୍ତି ଦେଇପାରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଇନ୍ଧନ ସଞ୍ଚୟ କରିବାର ଆହ୍ୱାନ ଦେଉଛନ୍ତି। ଇନ୍ଧନ ଖର୍ଚ୍ଚ କାଟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କିଛି ମନ୍ତ୍ରୀ ଓ ରାଜ୍ୟ ସରକାରମାନେ ନିଜ ନିଜ କନଭୟରେ ଗାଡ଼ି ସଂଖ୍ୟା ହ୍ରାସ କରିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ 6 ଦିନିଆ ବିଦେଶ ଗସ୍ତରେ ଏକ ଭଲ ଖବର ବି ସାମ୍ନାକୁ ଆସିଛି। ଭାରତ ସରକାର ସଂଯୁକ୍ତ ଆରବ ଏମିରେଟ୍ ସହ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛନ୍ତି, ଯେଉଁଥିରେ 5 ବିଲିୟନ ଡଲାରର ପୁଞ୍ଜି ନିବେଶ ସହ ପ୍ରତିରକ୍ଷା ସହଯୋଗ ଏବଂ ଶକ୍ତି କ୍ଷେତ୍ରରେ ରଣନୈତିକ ଭାଗିଦାରୀ ପାଇଁ ଚୁକ୍ତି ହୋଇଛି। UAE ସହିତ ରଣନୈତିକ ପେଟ୍ରୋଲିୟମ ଭଣ୍ଡାର ଉପରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ସଂଯୁକ୍ତ ଆରବ ଏମିରେଟ୍ ଭାରତରେ ପେଟ୍ରୋଲ ଓ ଡିଜେଲ ଭଣ୍ଡାର କରିପାରେ। ସେପଟେ LPG gas ଯୋଗାଣ ନେଇ ହୋଇଥିବା ଚୁକ୍ତିରେ UAE ଭାରତକୁ LPG ଯୋଗାଇବ। ଏଥିରେ ଦେଶର 40% ଆବଶ୍ୟକତା ପୂରଣ ହେବ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ରୁଷଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେଶରୁ ମଧ୍ୟ ଇନ୍ଧନ ଆଣିବାକୁ ଭାରତ ସରକାର ଚେଷ୍ଟା ଜାରି ରଖିଛନ୍ତି। ସେପଟେ ଏହି କ୍ରାଇସିସ୍ ମଧ୍ୟରେ ଭାରତରେ ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଓ ଡିଜେଲ ଉପରେ 3 ଟଙ୍କା ଲେଖାଏଁ ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ CNG ମୂଲ୍ୟରେ 2 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଲିଟର 104 ଟଙ୍କାରେ ବିକ୍ରି ହେଉଛି। ତେବେ ରୋଚକ କଥା ହେଲା, ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଉପରେ 5 ଟଙ୍କା ଲେଖାଏଁ ଶସ୍ତା ହୋଇଛି। ଏହି ହ୍ରାସ ସହିତ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 409.78 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲର ମୂଲ୍ୟ 409.58 ଟଙ୍କା ରହିଛି।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।